ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ଓମିକ୍ରନ୍ ଭୟ ମଧ୍ୟରେ ଆଶ୍ୱସ୍ତି, ରୋଗୀଙ୍କୁ ଦରକାର ପଡୁନାହିଁ ଅକ୍ସିଜେନ୍, ଡକ୍ଟର ସୁରେଶ କୁମାର। ସନି ଲିଓନିଙ୍କ ବିବାଦୀୟ ମଧୁବନ ମେ ରାଧିକା ନାଚେ, 3 ଦିନ ମଧ୍ୟରେ ଗୀତ ବଦଳାଇବା ସାରେଗାମା। ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ ଜିଲ୍ଲା ପାଇଁ ଜାରି ହୋଇଛି ଏହି ୱାର୍ଣ୍ଣିଂ। ମହାରାଷ୍ଟ୍ରରେ ଓମିକ୍ରନ୍ ବିସ୍ଫୋରଣ, ଦିନକରେ ସର୍ବାଧିକ 31 ଆକ୍ରାନ୍ତ ଚିହ୍ନଟ। ଆଖି ଉଠାଇ ଦେଖିପାରିବେନି ଶତ୍ରୁ ଦେଶ, ବ୍ରହ୍ମୋସ ମିସାଇଲ ୟୁନିଟ୍ ଉଦ୍ଘାଟନରେ ରକ୍ଷାମନ୍ତ୍ରୀଙ୍କ ଚେତାବନୀ। ଦକ୍ଷିଣ ଆଫ୍ରିକାରେ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ, ପ୍ରଥମ ପାଳିରେ ହାସଲ କଲେ ଦମଦାର ଶତକ। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାଳିରେ ରାହୁଲ 248ଟି ବଲ୍ ଖେଳି 16ଟି ଚୌକା ଏବଂ ଗୋଟିଏ ଛକା ସହ ଟେଷ୍ଟ ମ୍ୟାଚ୍ରେ ନିଜର ସପ୍ତମ ଶତକ ହାସଲ କରିଛନ୍ତି। ଭୟ ବଢ଼ାଇଛି ଓମିକ୍ରନ୍। କାଲିଠୁ ଦିଲ୍ଲୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ କଟକଣା। ସେହି ଅନୁସାରେ ଆସନ୍ତାକାଲିଠାରୁ ରାତି 11ଟା, ସକାଳ 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗୁ ରହିବ। ତେଲେଙ୍ଗାନାରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ ତେଲେଙ୍ଗାନାରେ 41 ଜଣ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରୁ 10 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। କରୋନା ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍, ବୁଷ୍ଟର ଡୋଜ୍ ମଧ୍ୟରେ ରହିବ 9ରୁ 12 ମାସର ବ୍ୟବଧାନ। ମହିଳାଙ୍କୁ ନେଇ ପୁଣି ଏକ କଡ଼ା ନିୟମ ଆଣିଛି ଆଫଗାନର ତାଲିବାନ ସରକାର। ସାଙ୍ଗରେ କେହି ସମ୍ପର୍କୀୟ ପୁରୁଷ ଏସ୍କର୍ଟ ନଥିଲେ ମହିଳାଙ୍କୁ ଦୂରଯାତ୍ରା ପାଇଁ ବାରଣ କରାଯାଇଛି। ଜୁନାଗଡ଼ ଆରଏମ୍ସି ଗୋଦାମରେ ନିଆଁ ଲାଗି ଅନ୍ୟୁନ 40 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ମାସ୍କ ପିନ୍ଧିବାକୁ ନେଇ ବିଶେଷଜ୍ଞଙ୍କ ପରାମର୍ଶ, କପଡ଼ା ମାସ୍କ ସଂକ୍ରମଣ ରୋକିବାରେ ହୋଇପାରେ ବିଫଳ। N95 କିମ୍ବା K95 mask ସବୁଠୁ ଭଲ। ଓଡ଼ିଶାରେ ଆଗାମୀ 5 ବର୍ଷରେ ଗରିବୀ 10% ହ୍ରାସ କରିବୁ ବୋଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କହିଛନ୍ତି। ପୁଣି ପୁଲୱାମାରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼। ଦୂର ହେବ ଲୋ ଭୋଲ୍ଟେଜ ସମସ୍ୟା, ପ୍ରାୟ 2000 କୋଟି ଖର୍ଚ୍ଚ କରିବେ ସରକାର। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।